ଆଜିକି ଆପଣଙ୍କର ହେଲା 153 ଦିନ। ଏତେ ବର୍ଷାରେ ଆମେ ବାହାରେ ସବୁବେଳେ ବାଇଟ୍ ନେଉଥିଲୁ ଆପଣଙ୍କର, ଆଜି ଆପଣ କ୍ୟାମ୍ପ ଭିତରେ ନେଉଛୁ, ବାଇଟ୍ ନେଉଛୁ। ମୋହନ ସରକାରଙ୍କୁ ଆପଣ କ'ଣ କହିବେ? ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍, କ'ଣ କହିବେ ଆପଣ ଅଛି?
ସର୍ବପ୍ରଥମେ ପ୍ରତିଜ୍ଞା ଲାଇଭ୍ ଏବଂ ଓଡ଼ିଶା ନ୍ୟୁଜ୍କୁ ଗ୍ରାମୀଣ ଜଳ ଯୋଗାଣ ମହାସଂଘ ତରଫରୁ ଏବଂ ସମସ୍ତ ପମ୍ପ ଚାଳକ ନଳକୂପ ପରିବାର ତରଫରୁ କୋଟି କୋଟି ନମସ୍କାର। ସାର୍, 25 ବର୍ଷ ଧରି ଆମେ କାର୍ଯ୍ୟରତ। ବର୍ତ୍ତମାନ ଯେଉଁମାନେ 1999 ମସିହାରୁ, ତାଙ୍କୁ 26 ବର୍ଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହାକୁ 25, କାହାକୁ 26 ବର୍ଷ ହେଇଗଲା। ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିକି ଆସିଥିବା ମୋହନ ଚରଣ ମାଝୀଜୀ ଜଣେ ଦରଦୀ ମଣିଷ ଏବଂ ଭଲ ମଣିଷ ବୋଲି ସମସ୍ତେ କୁହନ୍ତି। କିନ୍ତୁ ଆମେ ବି ତାକୁ କହୁଛୁ ଯେ ସେ ଜଣେ ଭଲ ମଣିଷ। ଦୁଃଖ ଲାଗୁଛି ଯେ ଡବଲ ଇଞ୍ଜିନ୍ ସରକାର ଆଇନ ମନ୍ତ୍ରୀ ଆମ ମହାସଂଘ ମହାକମିଟିକୁ କହିଲେ ଯେ ବସିଥାଅ, ବହୁତ ଶୀଘ୍ର ତୁମେ ପାଇବ। ଯେଉଁଠି ଆଉଟସୋର୍ସିଂକୁ ଟାଇମ୍ ଦିଆଗଲା, ଯେଉଁଠି ଡକ୍ଟରମାନଙ୍କୁ, ସ୍ୱାସ୍ଥ୍ୟ ସେବାରେ ଥିବା କର୍ମଚାରୀକୁ ଟାଇମ୍ ଦିଆଗଲା, କିନ୍ତୁ ଗ୍ରାମୀଣ ଜଳ ଯୋଗାଣ, ପାନୀୟ ଜଳକୁ ଆଜ୍ଞା ଟାଇମ୍ ଟେକିଂ ଦିଆଗଲାନି। ସରକାର ତାଙ୍କ ତରଫରୁ କହିଲେ ବସିଥାଅ, ବହୁତ ଶୀଘ୍ର ତୁମର ଦିଆଯିବ। ସାର୍, ବହୁତ ଶୀଘ୍ର କ'ଣ 153 ଦିନ? ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆଜ୍ଞା, ଅନେକ ସରକାର ଆସିଛନ୍ତି, ଅନେକ ସରକାର ଯାଇଛନ୍ତି, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ କରିଛନ୍ତି। କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ବିଜେପି ତ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଅଭାବ ଅନାଟନ ପଇସାର କିଛି ନାହିଁ ଆଜ୍ଞା, ଏଠି ଦୌଡ଼ିବା କଥା। ତ ଡବଲ ଇଞ୍ଜିନ୍ ସରକାରଙ୍କୁ ଗୁହାରି କରୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି। ଆଜି ଡେଟ୍ରେ ଆଜ୍ଞା TA DA gratuity increment ଲୋକଙ୍କୁ ଦିଆଯାଉଛି, 2% ଡିଏ ବଢ଼ି ଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। କିନ୍ତୁ 25 ବର୍ଷ ହେଲା ଆମର ଯେଉଁ ହକ୍, ନ୍ୟାଯ୍ୟ ଦାବି, ଆମର ପ୍ରାପ୍ୟ ଆମକୁ ଦିଆଯାଉ। ଯେଉଁ ପ୍ରକାର ଆଜ୍ଞା ଶୀତ ଥିଲା ଆସିକି ପଡ଼ିଛି, ଖରା ଗଲା, ଏଠି ଅଦିନିଆ ବର୍ଷା, ଅଦିନିଆ ବର୍ଷା ତ ଆଉ କୁହାଯିବନି, ବର୍ଷା ସିଜିନ୍ ଚାଲିଛି, ତୁହାକୁ ତୁହା ବର୍ଷା, ଲଗାଣ ବର୍ଷା, କେତେ ବର୍ଷା ବି ଗଲାଣି। ତ ମୋହନ ଚରଣ ମାଝୀଜୀଙ୍କୁ କହିବୁ, ଯେମିତି ବର୍ତ୍ତମାନ ଗୋଟେ କମ୍ପ୍ଲେନ୍ ଦେଲା ପରେ ଯେମିତି ବାଲେଶ୍ୱରରେ ସେ ଝିଅ ମଲା ପରେ ରାଜ୍ୟ ସରକାର ତତ୍ପର, ସେ ଯିଏ ବି ହୁଅନ୍ତୁ, ସରକାର ଯେଉଁମାନେ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ତତ୍ପର। ଯଦି ଆଗରୁ ଏତିକି ତତ୍ପର ଦେଖାଇଥିଲେ, ହୁଏତ ସେ ଝିଅ ଆଜି ପୋଡ଼ି ନଥାନ୍ତା। ସେମିତି ଆମର ଅନେକ କର୍ମଚାରୀ ବୁଢ଼ା ହେଇକି ଆଜ୍ଞା ମରିଗଲେଣି, ଆଉ 2 ଜଣ ସୁସାଇଡ୍ ବି କରିସାରିଛନ୍ତି ଘରେ। ତ ଆମେ କ'ଣ ଏ ଗଛ ମୂଳରେ ଯେଉଁ କମିଟି ବସିଛି, ମରିଗଲେ କ'ଣ ଆଜ୍ଞା ଟଙ୍କା ଦେଲେ କ'ଣ ସବୁ ହେଇଯିବ? ତ ଆମେ ବଞ୍ଚିଥିବା ଭିତରେ ଆମର ନ୍ୟାଯ୍ୟ ଦାବି ହକ୍ ଦିଆଯାଉ। ଆମେ କୌଣସି TA DA gratuity regular ପାଇଁ କହୁନୁ ଆଜ୍ଞା, ଆପଣ ଯାହା କହିଛନ୍ତି ତାହା ଦିଅନ୍ତୁ। ହେ ମୋହନ ଚରଣ ମାଝୀଜୀ, ଦେଇଥିବା ବାକ୍ୟ ରକ୍ଷା କର। ହେ ମୋହନ ଚରଣ ମାଝୀଜୀ, ଆପଣଙ୍କୁ ସରକାର ଅନେଇ ବସିଛନ୍ତି, ଆପଣଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି। ଆପଣଙ୍କୁ ବିରୋଧ କରିକି ବସିନୁ, ଆପଣଙ୍କୁ ସ୍ୱାଗତ କରିକି ବସିଛୁ ଯେ ଇଏ ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର, ଲୋକଙ୍କ କଥା ବୁଝୁଛନ୍ତି। ଆଜ୍ଞା, ଆଜି 11 ମାସ 12 ମାସ ହେବାକୁ ଯାଉଛି, ଇଏ ଅନେକ ୟାରି ଭିତରେ ଲୋକଙ୍କର ଅନେକ ସମସ୍ୟାର ସମାଧାନ କରୁଛନ୍ତି। ନିଶ୍ଚୟ ଆମର ସମାଧାନ କରିବେ ବୋଲି ଆମର ବିଶ୍ୱାସ ଅଛି। ତ ଆଜ୍ଞା, ବହୁତ ଶୀଘ୍ର, ବହୁତ ଜଲ୍ଦି ଏଇ ୱାର୍ଡ଼ଟା ଆଜ୍ଞା, ଯେତେ ଗୁଡ଼ାଏ ଡିପାର୍ଟମେଣ୍ଟ ଯାହାକୁ କହୁଛନ୍ତି ତମର ହେଇଯିବ ଆଜ୍ଞା, ତାଙ୍କୁ ଦେଇ ଦେଉନାହାନ୍ତି କ'ଣ ପାଇଁ? ଆମକୁ କହିଲେ ବହୁତ ଶୀଘ୍ର ଦେଇ ଦିଆଯିବ, ବ୍ଲକରୁ ଦିଆଯିବ, କୁଶଳୀ ଦରମା ଦିଆଯିବ। ଯଦି ବ୍ଲକରୁ ଦିଆଯିବ, କୁଶଳୀ ଦରମା ଦିଆଯିବ ଆଜ୍ଞା, ଆମେ ତ ଆଉଟସୋର୍ସିଂ ନୁହଁ, ଆମେ ତ ଆଜ୍ଞା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଜ୍ଞା, ଆମକୁ ଡାଇରେକ୍ଟ ଦେଇ ଦେଉନାହାନ୍ତି। 25 ବର୍ଷରେ କ'ଣ ଏତେ ଗୁଡ଼ାଏ ଡିପାର୍ଟମେଣ୍ଟ କ'ଣ ଦରମା ନେଉନାହାନ୍ତି? ତାହେଲେ ଆଜି ଆମକୁ ଦରମା ନ ଦେଇକି ଭତ୍ତା ଦେଲା ବିଗତ ସରକାର। ଆପଣ କହିଲେ ଆପଣଙ୍କୁ ଦରମା ଦିଆଯିବ, ବ୍ଲକରୁ ଦିଆଯିବ, ସ୍କିଲ୍ ଦିଆଯିବ। ଆଜ୍ଞା, ଆପଣ ଦେଇକି ଦେଖାଇ ଦେଉନାହାନ୍ତି ଯେ ଆମେ ଡବଲ ଇଞ୍ଜିନ୍ ସରକାରରେ ଆସିଲୁ, ତମେ ଯୋଉଟା କରିପାରିଲନି 25 ବର୍ଷରେ, ଦେଖ ପାନୀୟ ଜଳରେ ଆମେ କରିକି ଦେଖେଇଦେଲୁ। ଆମେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବ ଆଉ ସବୁବେଳେ ଛାତି ବାଡ଼େଇକି ଆଜ୍ଞା ଆମେ କହିବୁ, ହଁ, ଡବଲ ଇଞ୍ଜିନ୍ ସରକାର ଯାହା କଲା ତାହା 25 ବର୍ଷର ସରକାର, 24 ବର୍ଷର ବିଜେଡ଼ି ସରକାର କରିପାରିଲା ନାହିଁ। ଆଜ୍ଞା, ଆମେ ଛାତି ପିଟିକି କହିବୁ, ହେ ମୋହନ ଚରଣ ମାଝୀଜୀ, ଦେଇଥିବା ବାକ୍ୟ ରକ୍ଷା କର ହେ ମୋହନ ଚରଣ ମାଝୀ।
ଆପଣ ସରକାରଙ୍କୁ କେତେ ଭରସା କରୁଛନ୍ତି ଆପଣଙ୍କର ହବ ବୋଲି କାମ କହିଲେ?
100% ଆଜ୍ଞା ବିଶ୍ୱାସ ଭରସା କରୁଛୁ।
ଆପଣ ଏବେ କିଛି ସମୟ ପୂର୍ବରୁ କହିଲେ ଯେ ଆମେ କ'ଣ ମରିଗଲା ପରେ ସରକାର ବୁଝିବେ ବାଲେଶ୍ୱର
ବାଧା ହଉଛି ଆଜ୍ଞା। ଜୀବନକୁ ଯେତେବେଳେ ବାଧା ହୁଏ, ଲୋକ ଚରମ ନିଷ୍ପତ୍ତି ନେଇଥାନ୍ତି। ବହୁତ ବାଧା ହଉଛି। ଏ ଭୁବନେଶ୍ୱରରେ ଆଜ୍ଞା ଯୋଉ ଡେଙ୍ଗୁ ମଶା, ସନ୍ଧ୍ୟାରେ ଆଜ୍ଞା ମଶା କାମୁଡୁଛନ୍ତି, ଦେଖୁଛନ୍ତି ଗୋଟେ ପାଲ ତଳେ ପଡ଼ିକି ରହିଛି।
ନାଇଁ, ମୁଁ ତ ଆଜି ଆସିକି ପହଞ୍ଚିଲି। ବର୍ଷା ଏତେ ଜୋରେ ହଉଥିଲା, ଆମେ ସବୁବେଳେ ତମର ବାଇଟ୍ ନଉ ବାହାରୁ। ଆଜି ତମ କ୍ୟାମ୍ପ ଭିତରେ ଆମେ ବାଇଟ୍ ନଉଛୁ। ଏତେ ବର୍ଷା ଯେ ଆମେ ତମ ବାଧ୍ୟ ତମ କ୍ୟାମ୍ପ ଭିତରେ ତମର ବାଇଟ୍ ନେଲୁ।
ଆଜ୍ଞା ବାଧ୍ୟ ସେଠି ବସି ହେଲାନି। ଆପଣ ଦେଖିଥିବେ, ଆପଣଙ୍କ ସାମ୍ନାରେ ବର୍ଷା ହେଲା। ଅନେକ ଯୋଉ ଆମର ଯାଉଛନ୍ତି ଜନସାଧାରଣ ରାସ୍ତାରେ, ସେ ଜନସାଧାରଣ ଆସିକି ଆଜ୍ଞା ଟେଣ୍ଟ ପାଲ ତଳେ ବସିବା ଦ୍ୱାରା ଆଉ ବର୍ଷା ଅତ୍ୟଧିକ ହେବା ଦ୍ୱାରା ପାଲରେ ଆଜ୍ଞା ପାଣି ଜମିଗଲା। ସେଥିପାଇଁ ଆମେ ବାଧ୍ୟ କି ଭିତରକୁ ପଳେଇ ଆସିଲୁ। ଆମେ ପଳେଇ ଆସିଲା ପରେ ଆପଣଙ୍କୁ ସ୍ୱାଗତ, ଆପଣ ଆସିଲେ। କାହିଁକି ନା ଆଜି ଆପଣମାନଙ୍କ ଭଳିଆ ମିଡ଼ିଆ କର୍ମୀ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଅନ୍ତୁ, ପ୍ରେସ୍ ମିଡ଼ିଆ ହୁଅନ୍ତୁ, ଏମାନେ ବସିଲା ପରେ ରାଜ୍ୟ ସରକାର ଆଜ୍ଞା ଚେତିଲେ ଯେ ଗୋଟେ ଡିପାର୍ଟମେଣ୍ଟ ଅଛି ବୋଲି। ତ ସେଥିପାଇଁ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମକୁ କୁହାଯାଏ ତୃତୀୟ ନୟନ, ଚତୁର୍ଥ ସ୍ତମ୍ଭ। ଶିବଙ୍କର ତୃତୀୟ ନୟନ ଭଳିଆ ଆଜ୍ଞା ଏ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ଜିନିଷ ଆଜ୍ଞା ଲୋକ ଦେଖିବାକୁ ପାଇଥାନ୍ତି ଯେ ଆଜି କେଉଁ ଜିଲ୍ଲାରେ, କେଉଁ ରାଜ୍ୟରେ, କେଉଁ ଦେଶରେ କ'ଣ ହେଉଛି। ସେଥିପାଇଁ ତ ଆଜ୍ଞା ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆ ଯୋଗୁଁ ଆଜି ଦେଶ ଆଗକୁ ଆଗକୁ ଯାଉଛି ଆଉ ପ୍ରତ୍ୟେକ ଦିନରେ ଘଟିଥିବା କଥାକୁ ଲୋକ ଜାଣିପାରନ୍ତି ଆଉ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମ, ପ୍ରେସ୍ ମିଡ଼ିଆ ମାଧ୍ୟମରେ ଦେଖିପାରନ୍ତି।
ଆପଣଙ୍କୁ କେତେ ଦିନ ଏବେ ଲାଗୁଛି ଆଉ କେତେ ଦିନ ଏମିତି ଲାଗିବ? ଯେଉଁ ସରକାର କୁହନ୍ତି ହେଇଯିବ ବୋଲି, ଆଉ କେତେ ଦିନ ଏମିତି ଲାଗୁଛି ଆପଣ? କେତେ ଜଲ୍ଦି ହେଇପାରିବ, କେତେ କାମଟା ପ୍ରୋସେସ୍ ହେଉଛି?
ଆମେ ତ ଚାହୁଁଛୁ ଆଜ୍ଞା, ଆଜି ରାତି ବି ସରକାର ଡିକ୍ଲେୟାର କରିଦେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆମେ କ'ଣ ଚାହୁଁନୁ? ଆମ ପିଲା ଛୁଆଙ୍କୁ ଆମେ ଦେଖିପାରିଲୁନି ଆଜ୍ଞା। ଏଠି ସାବିତ୍ରୀ ବ୍ରତ ଗଲା, ରଜ ପର୍ବ।
ଆପଣଙ୍କ ପରିଚୟଟା ଦେବେ ଭାଇ ଟିକେ।
ମୋର ନାଁ ଦୈତାରୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଜୁନାଗଡ଼ ବ୍ଲକ। ମୁଁ SM କାମ କରେ। ମୋର ହେଉଛି ଆଜ୍ଞା, ଦେଖନ୍ତୁ, ଆମେ ହେଉଛୁ ସରକାରଙ୍କର ଲୋକ, କିନ୍ତୁ ଆମକେ ସରକାର ଆମକେ ତାଲିମ ଦେଲା, ଟ୍ରେନିଂ ଦେଇକରି RWSSରେ ଆମେ ଜଏନ୍ କଲୁ। RWSSରେ 2001ରେ ଜଏନ୍ କରି କରି ଆମେ ସରକାରର ଟଙ୍କା ଗୋଟେ ବି ଆମେ ପାଉଛୁ। କୌଣସି ଠିକାଦାର ନେଇ ସେ କି କମ୍ପାନୀ ନେଇ ସେ କି କୌଣସି କିଛି ନେଇ ସେ ଆମର, ଆମେ ହେଉଛେ ଗଭର୍ଣ୍ଣମେଣ୍ଟର ପଇସା ପାଉଛୁ। ଆମକେ ଏତେ ଅଣଦେଖା କରୁଛନ୍ତି ଯେ ସରିଯିବାର କଥା ଆଜ୍ଞା। ଏବେ ତକ୍ ଆମକେ 3250 ଟଙ୍କା ଆମକେ ଦେଉଛନ୍ତି। ରାତି ଦିନରେ ଆମେ 70-80 ଫୁଟ ପାଇପ୍କୁ କାଢ଼ି କରି ମେଜର କାମ କରୁଛୁ। ଏବେ ନଳକୁଆଁରେ ମୋର ପଞ୍ଚାୟତ ଦେଦର ପଞ୍ଚାୟତରେ ସାର୍, ମୋର 125ଟା ନଳକୁଆଁ ଅଛି। 125ଟା ନଳକୁଆଁକୁ ଆମେ ପାଉଡ଼ର ପକାଇବାକୁ ଆମକେ 7-8 ଦିନ ଲାଗିଲା। 7-8 ଦିନରେ ଆମେ ଇଏ ମୋଟର ସାଇକେଲ ଧରି ପାଉଡ଼ର ପକାଇ କରି ଗାଁ ଗଣ୍ଡାରେ ସମସ୍ତେ ନଳକୁଆଁକୁ ପକାଇ ପକାଇ କରି ଆମକେ 7-8 ଦିନ ଲାଗିଲା ଆଜ୍ଞା। ଆମକେ କମ୍ ସେ କମ୍ ଆମକେ 500-700 ଟଙ୍କା ଡିଜେଲ ପଡ଼ିଲା, ପେଟ୍ରୋଲ ପଡ଼ିଲା। ଆମକେ ଦେଉଛନ୍ତି, ଏତେ କଷ୍ଟ କରି କରି ବି ଆମକୁ ଦେଉଛନ୍ତି 3250 ଟଙ୍କା। ଆମର ତ ଯେଉଁ ନଳକୁଆଁ ଗଲେ ଆମର ସାତଟା ମୋର ଅଛି ଗାଁଟା, ଗୋଟେ ଗୋଟେ ଗାଁଟା ହେଉଛି 18 କିଲୋମିଟର, 19 କିଲୋମିଟର, 20 କିଲୋମିଟର ବି ପଡ଼ୁଛି। ଗୋଟେ ନଳକୁଆଁ, ଦୁଇଟା ନଳକୁଆଁ ସଜେଇ ଯିବାକୁ ଦିନକେ ଦିନ ଆମର ସେ ଡିଜେଲର ଖର୍ଚ୍ଚ, ପେଟ୍ରୋଲର ଖର୍ଚ୍ଚ ବି ଆମକେ ପାଉନି। ଆମେ ଲୋକ ଆମ ପରିବାରକୁ କ'ଣ ଚଲେଇମୁ? ଆମେ କାଣା ଖାଇମୁ? ପିଲା ଛୁଆକେ ସେ ପଢ଼େମୁ, କାଣା ସେ କର୍ମୁ? ଡିଜେଲ ଆମର ପେଟ୍ରୋଲରେ ଏକା ଆମର ସରିଯାଉଛେ। କେଉଁଠି ଗଲେ ଆମେ ଟିଫିନ୍ ଗୋଟେ ବି ଖାଉଛୁ। ଏତେ କଷ୍ଟ କରି କରି ବି ଆମକେ ଏତେ ଦିନ ହେଲା। ସେ ଦୀର୍ଘ ସରକାର ତ ବିଜେଡ଼ି ସରକାର ଅନ୍ଧ ଦୁଷ୍ଟ ରାଷ୍ଟ୍ର ସେ, ତାକୁ ତ କହି କହି କରି ସେ ଆଜି ଦେବି କାଲି ଦେବି। ଏବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର ଆସିକରି ବି ଅନ୍ଧ ହେଉଛନ୍ତି। କିନ୍ତୁ ଆମକୁ ଶୀଘ୍ର ଆମେ ଏବେ ଆମେ ଆଶା ଭରସା କରୁଛୁ କରି ବସିଛୁ। ଡବଲ ଇଞ୍ଜିନ୍ ସରକାର ଆମକେ ନିଶ୍ଚୟ ଦେବେ, ତାଙ୍କର ବାକ୍ୟ ନିଶ୍ଚୟ ରକ୍ଷା କରିବେ ବୋଲିକରି ଆମକେ ଦୃଢ଼ ବିଶ୍ୱାସ ଅଛି। ଆରୁ ଏଇଠି ଆମେ ବସିକରି ଗଛ ମୂଳରେ ରହିଛୁ, କମିଟି ସମସ୍ତେ କାମ କରୁଛନ୍ତି ସାର୍। ଆଉ ଯଦି ଆମକେ ଇଏ ଘୋଷଣା ନ କରିବେ, ହାତ ହାତେ ଚିଠି ଦେବେ, ଏଇଠି ମରି ପଛେ ଯିମୁ, ଆମେ ଏଇ ଗଛ ମୂଳରୁ ଉଠିମୁ ନାହିଁ।
ଆପଣ ସରକାରଙ୍କ ଉପରେ କେତେ ଭରସା ଅଛି? ଡବଲ ଇଞ୍ଜିନ୍
ବହୁତ ବହୁତ ଭରସା, 100ରୁ 100% ଭରସା ଅଛି। ଯେହେତୁ ଆଇନ ମନ୍ତ୍ରୀ କହିଛନ୍ତି ତମଟା ଶୀଘ୍ର ନେଇଯିବ ବସ, ଆମର ପଞ୍ଚାୟତରାଜ ମନ୍ତ୍ରୀ ତମଟା ଶୀଘ୍ର ନେଇ ହେଇଯିବ ବସ, ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି ଶୀଘ୍ର ହେଇଯିବ ବସ।
ବୋଲିକରି ଆମର 100ରୁ 100% ଆମର ବିଶ୍ୱାସ ଅଛି ଆଜ୍ଞା। ଆମେ ସନ୍ଦେହ ନେଇ କରବାର, ପୁରା ବିଶ୍ୱାସ କରି କରି ବସିଛୁ।
ନାଇଁ, ଆମର ନରେନ୍ଦ୍ର ମୋଦି ବର୍ତ୍ତମାନ ଇଣ୍ଡିଆର ବହୁତ ଫେମସ୍ ଅଛନ୍ତି।
ହଁ, ଏକଦମ।
ଡବଲ ଇଞ୍ଜିନ୍ ଡବଲ ସରକାର ବୋଲି ତାଙ୍କୁ ବହୁତ ରେକର୍ଡରେ ବର୍ତ୍ତମାନ ହିଷ୍ଟ୍ରି ତାଙ୍କର କହିଲେ ଡବଲ ଇଞ୍ଜିନ୍ ଓଡ଼ିଶାରେ ଡବଲ ସରକାର ସବୁ କହିଲେ। ନରେନ୍ଦ୍ର ମୋଦି ଏତେ ଫେମସ୍, ମାନେ କିଛି ତାଙ୍କ ପାଖକୁ ଏଫେକ୍ଟ ପଡ଼ିଲା ନା କିଛି ପଡ଼ିନି?
ହଁ, ପଡ଼ିଛି ଆଜ୍ଞା। ସେମାନେ ବି ଆଲୋଚନା କରିଛନ୍ତି। ଆଲୋଚନା ନ କଲେ ସରକାର ଆମକେ କହିବେ ବସ ବୋଲିକରି। ସେମାନେ ନିଶ୍ଚୟ ଆଲୋଚନା କରିଥିବେ, କରି କରି ବି ଆମକୁ ବସ ବୋଲୁଛନ୍ତି। ସେଥିଲାଗି ସେମାନଙ୍କର ଭରସାରେ ଆମେ ବସିଛୁ। 100% ଆମର ଆଶା ଭରସା ଅଛି, ଆମେ ବସିଛୁ।
ଆପଣଙ୍କୁ ଲାଗୁଛି ଏଇ କେତେ ଜଲ୍ଦି ହେଇପାରିବ ବୋଲି କାମଟା?
ଆମକେ ତ ଆଜ୍ଞା କାଲିକି ବି ଦେଇଦେଲେ ଆମେ ଭାଗ୍ୟରେ ମାନେ ସ୍ୱାଗତମ କରି କରି, ଛାତି ପିଟି କରି। ଏ ବିଜେଡ଼ି ସରକାର ଆମକେ 25 ବର୍ଷ ହେଲା ନ ଦେଇ ଏ 13-14 ମାସରେ ଆମକେ ଦେଇଦେଲେ ବୋଲିକରି ବାସ୍ ପଟି ମାରିକରି, ଛାତି ପିଟି କରି, ଆମେ ଫୁଲମାଲା ଦେଇକରି ଆମେ ଗାଁକୁ ଯାଇକରି ସବୁଆଡ଼େ ପ୍ରଚାର କରିପାରିବୁ।
Thank you.